ଆଜି ହେଉଛି 21 ତାରିଖ ସେପ୍ଟେମ୍ବର ମାସ 2024 ମସିହା, ଶନିବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଚତୁର୍ଥୀ, ସନ୍ଧ୍ୟା 6ଟା 14 ପରେ ହେବ ପଞ୍ଚମୀ ତିଥି। ଦ୍ୱିଜା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜି ହେଉଛି ପିତୃପକ୍ଷର ଚତୁର୍ଥୀ ଶ୍ରାଦ୍ଧ। ମହାଳୟା ବିଧିରେ ଏହାକୁ କରାଯାଏ। ଯେଉଁମାନେ ଚତୁର୍ଥୀ ତିଥିରେ ଯେଉଁମାନଙ୍କର ଡେଥ୍ ହେଇଯାଇଛି, ସେମାନଙ୍କୁ ଚତୁର୍ଥୀ ତିଥିରେ, ଶୁକ୍ଳପକ୍ଷ ହେଉ କୃଷ୍ଣପକ୍ଷ ହେଉ, ଚତୁର୍ଥୀ ତିଥିରେ ତାଙ୍କୁ ଶ୍ରାଦ୍ଧ ଦେବା ବହୁତ ଭଲ ରହିବ। ଆଜି ଗୀତା ପାଠ କରିବାକୁ ଭୁଲିବେନି। ଦକ୍ଷିଣ ଦିଗରେ ତମ୍ବା ଗଡ଼ୁରେ ପିତୃ ପୁରୁଷଙ୍କୁ ଜଳ ଦେବାକୁ ଭୁଲିବେନି। ଚତୁର୍ଥୀ ତିଥିରେ ଯେଉଁମାନେ ଚାଲି ଯାଇଛନ୍ତି, ଯେଉଁମାନଙ୍କର ଘରେ ଅଳ୍ପ ଗୁଡ଼ ଆଉ ଅରୁଆ ଚାଉଳ ଆଉ ଘିଅକୁ ମିକ୍ସ କରି ଅର୍ପଣ କରିବାକୁ ବି ଭୁଲିବେ ନାହିଁ। ଗୀତା ପାଠ କେବେ ବି ଭୁଲିବେ ନାହିଁ। ମନେ ମନେ କେମିତି ଭାବିବେ କି ପିତୃପୁରୁଷମାନେ ଆପଣଙ୍କର ଗୀତା ପାଠକୁ ଶୁଣୁଛନ୍ତି, ତାଙ୍କୁ ଶୁଣେଇବା ପାଇଁ ଏଇ ଯେଉଁ ପିତୃପକ୍ଷରେ ଯିଏ ବି ପାଠ କରିବେ, ଏକ ତ ଫାଷ୍ଟ କଥା ହେଲା କି ଗୀତା ପାଠ କରିବାଟା ବହୁତ ଭଲ ରହିବ। କିନ୍ତୁ ଯେଉଁମାନେ ପ୍ରକୃତରେ ମାନେ ଗୋଟେ ଶ୍ରଦ୍ଧାର ସହିତ ପିତୃପକ୍ଷରେ ପୁରା ଗୀତା ପାଠ କରିବେ, ଭାବିବେ ସେଇଟା କି ଆମର ପିତୃପୁରୁଷମାନେ ଏଇଟା ଶୁଣୁଛନ୍ତି, ସେମିତି ଭାବ ଆସିବ ନା। ଭାବରେ ସବୁ ଜିନିଷ ଇଏ ପ୍ରକୃତି ଆପଣଙ୍କୁ ବି ମାନେ ବହୁତ କିଛି ଆପଣଙ୍କର ଭଲ କରେଇବ, ବହୁତ ଭଲ ହେବ ଆପଣଙ୍କର। ଶନି ରାହୁ କେତୁଙ୍କୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାଲାନ୍ସ କରିନେବେ। ଆପଣ ପିତୃପକ୍ଷରେ ଯେଉଁମାନେ ଗୀତା ପାଠ କରୁଛନ୍ତି, ପିତୃପକ୍ଷର ନିୟମକୁ ପାଳନ କରୁଛନ୍ତି, ପିତୃପକ୍ଷରେ ଆମିଷ ଖାଇବେନି, ପିତୃପକ୍ଷରେ ନିଶ ଦାଢ଼ି ନଖ କିଛି କଟା ହେବନି, ପିତୃପକ୍ଷରେ କୌଣସି ନିଶାଦ୍ରବ୍ୟ ସେବନ ନାହିଁ, ପିତୃପକ୍ଷରେ ଆମେ ଶ୍ରାଦ୍ଧ ଦେଉଛନ୍ତି, ଗୀତା ପାଠ କରୁଛନ୍ତି, ନୂଆ କପଡ଼ା ହେଲା, କୌଣସି ନୂତନ ଜିନିଷ ଯେଉଁଟାକି ଆମେ ସୌଖିନ ଉପରେ ଆମେ ବ୍ୟବହାର କରୁଛନ୍ତି, ତାକୁ ଆମେ କିଣାକିଣି କରିବା ନାହିଁ ପିତୃପକ୍ଷ ପରା। ସେଥିପାଇଁ ଯେଉଁମାନେ ପ୍ରକୃତରେ ମାନିକି ଚଳନ୍ତି ବା ସବୁ ଜିନିଷ ନା ତ୍ୟାଗରୁ ଜିନିଷଟା ଆମକୁ ମିଳିଥାଏ। ଯେଉଁ ଜିନିଷଟା ବିନା ଗୋଟେ ଚମକିଲା ଭଳିଆ ଆସିଥାଏ, ତା ପଛଆଡ଼େ ଗୋଟେ ତ୍ୟାଗ ଥାଏ। ତେଣୁ ପିତୃପକ୍ଷରେ ଆପଣ ଏସବୁ ତ୍ୟାଗ ମାନେ ଆମକୁ ତ କିଛି ଦେବାକୁ ପଡ଼ୁନି, ଆମେ କିଛି ନୂଆ ଜିନିଷ ନେବାନି। ଗୀତା ପାଠ କରିବା ଦ୍ୱାରା ନିଜର ବି ଭଲ ହେବ। ଏଇଟା କରିବା ଦ୍ୱାରା ପ୍ରକୃତିର ବହୁତ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଶନି ରାହୁ କେତୁଙ୍କର ବହୁତ ମାନେ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। କରନ୍ତୁ, ଭଲ ହେବ, ଆପଣଙ୍କ ପାଇଁ ଭଲ ହେବ। ସକାଳ 8:40ରୁ 10:09 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ ନ କରିବାଟା ଠିକ୍ ରହିବ। ସକାଳ 5:38ରୁ 6:26 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7:15ରୁ 8:30 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 12:03ରୁ 3:15 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଅପରାହ୍ନ 4:03ରୁ 5:40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନ ଚଳଚଞ୍ଚଳ ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ଉତ୍ସାହର ସହିତ, ଆଗ୍ରହର ସହିତ ଆପଣ ଆଜି କରିବେ, କିନ୍ତୁ ବହୁତ ମାଇଣ୍ଡ ଫ୍ଲକ୍ଚୁଏଟ୍ ରହିବ। ମାନେ ଏବେ ଏବେ ଭାବିବେ ମୁଁ ଏଇଟା କରିବି, ସାଙ୍ଗେ ଗୋଟେ ଛୋଟ ପିଲାଙ୍କ ଭଳି ଆପଣଙ୍କର ମନଟା ଆଜି ରହିବ। ଛୋଟ ପିଲାଙ୍କର ସ୍ଥିରତା ନଥାଏ, ଏବେ ଏଇଟା ସେବେ ସେଇଟା, ସେମିତି ରହିବ ଆଜି। କିନ୍ତୁ ତା ଭିତରେ ଆଜି ଆପଣ ସବୁ କାର୍ଯ୍ୟ କରିପାରିବେ। ସୁନ୍ଦରତା ଆଡ଼କୁ ବେଶୀ ଆପଣଙ୍କର ଆଗ୍ରହ, ମାନେ କେମିତି ବହୁତ ଭଲ କପଡ଼ା ପିନ୍ଧିବି, ବହୁତ ଭଲରେ ଗେଟଅପ୍ ନେବି, ବହୁତ ଭଲ ଭାବରେ ଲୋକମାନଙ୍କ ସହିତ ବହୁତ ଡିଲ୍ ଭଲ ଭାବରେ କରିବି। ଗୋଟେ କମ୍ପ୍ଲିଟ୍ ସୁନ୍ଦର ଜିନିଷଟାକୁ ଆଜି ଆଖି ଆଗରେ ଆପଣ ରଖିବେ ବା ଆପଣଙ୍କ ନଜରରେ ସବୁବେଳେ ରହିବ। ପରଫ୍ୟୁମ୍ ଲଗେଇବେ, ମୁଣ୍ଡ 50 ଥର ମୁଣ୍ଡ ଆଜି କୁଣ୍ଡା ହେଉଥିବ, ଗେଟଅପ୍ରେ ରହିବେ, ମେକଅପ୍ ନେବେ। ପୁଅ ଝିଅ ସବୁ, ଖାଲି ଝିଅମାନେ କ'ଣ ମେକଅପ୍ ନିଅନ୍ତି କି? ପୁଅମାନେ ବି ତ ସଜ ବେଳେବେଳେ ହେଇଯାଆନ୍ତି ନା। ସେମିତି ପୁରା ଦିନଟା ଆଜି ଆପଣଙ୍କ ପାଇଁ ଅଛି। ମାନେ କେମିତି ଆପଣଙ୍କର ମାନେ ଡ୍ରେସ୍ କୋଡ଼୍ ଉପରେ ବି ନଜର ଦେବେ। ମାନେ ଆଜିର ଦିନଟା ଆପଣ କେମିତି ବସିଲେ, କେମିତି ଉଠିଲେ, କେମିତି ଖାଇବେ, କାହା ସହିତ କେମିତି ଡିଲ୍ କରିବେ, ଆପଣଙ୍କର ସବୁ କଥା ଯଦି ଦେଖିବ, ଗୋଟେ ଷ୍ଟାଇଲ୍ ଉପରେ ହିଁ ଆଜି ରହିବ ଆପଣଙ୍କର। ବହୁ ଜିନିଷକୁ ନିଜ ଭିତରର ଚେଞ୍ଜ କରିବାକୁ ଯାଏ। ଆଜି ନଜରରେ ଆପଣଙ୍କର ଆଉ କେହି ନାହାନ୍ତି, ଆପଣଙ୍କ ନଜରରେ ଆଜି ଆପଣ ନିଜେ ନିଜର ଦୁନିଆ ଭିତରେ ଆଜି ଆପଣ ରାଜା, ଆପଣ ବି ରାଣୀ, ସେମିତି ରହିବ ଆଜି ଆପଣଙ୍କର ଦିନ। ଆପଣଙ୍କର ପାଠପଢ଼ା ନା, ତାର ବି ଏକ ସୁନ୍ଦର ଢଙ୍ଗରେ ଆପଣ ପାଠ ପଢ଼ିବେ। ଆପଣ ସପିଂ କରୁଛନ୍ତି, ତାର ବି ଗୋଟେ ସୁନ୍ଦର ରହିବ। ଆପଣଙ୍କର ସବୁ ଜିନିଷ ଗୋଟେ ଡେକୋରେଟ୍, ସବୁ ଜିନିଷର ଗୋଟେ ସୁନ୍ଦରତା, ଆଜି ସେମିତି ଉପରେ ବେଶୀ ନଜର ଦେବେ। ଆପଣ କାହା ସହିତ ଫୋନ୍ କରି କଥା ହେବେ, ତାକୁ ଇମ୍ପ୍ରେସ୍ କରେଇଲା ଭଳିଆ କଥା ହେବେ। ନିଶ୍ଚୟ ଭାବରେ ଆପଣଙ୍କୁ ଫୋନ୍ ଆସିବ, ଆପଣ ତାଙ୍କୁ ଇମ୍ପ୍ରେସ୍ ତ କରେଇଦେବେ। ଆଜି ଯେଉଁ ଜାଗାକୁ ଯିବେ, ଆପଣଙ୍କର ଚାଲିବାର, ଆପଣଙ୍କର ବସିବା, ଆପଣଙ୍କର ଉଠିବା, କଥାବାର୍ତ୍ତା ସବୁ ଅନ୍ୟକୁ ଇମ୍ପ୍ରେସ୍ କରିବା ପାଇଁ ଆସିଯିବ ନଜର ଆପଣଙ୍କ ଉପରେ। ସେମିତି ତ ଲାଇମଲାଇଟ୍ରେ ରହିବେ ଆଜି ଆପଣ ଏମିତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କୌଣସି ଏକ ମାନେ କମ୍ୟୁନିକେସନର ଗ୍ୟାପ୍ ଆସିଯିବ। ହଠାତ୍ କି ଆପଣଙ୍କ ଉପରେ କିଏ ରାଗିଯିବେ, ହଠାତ୍ କି ଆପଣଙ୍କ ଉପରେ କିଏ ଚିଡ଼ିଯିବେ, ହଠାତ୍ କି କିଏ ଆପଣଙ୍କର ସିଚୁଏସନକୁ ହ୍ୟାଣ୍ଡେଲ୍ କରିପାରିବେ ନାହିଁ, ହଠାତ୍ କି କିଏ ଆପଣଙ୍କର ପ୍ରୋବ୍ଲେମରେ ଆପଣଙ୍କୁ ପକାଇଦେବେ। ଏଇଭଳି ରହିବ ଆପଣଙ୍କର। ମାନେ କୌଣସି ଏକ ଜିନିଷ କେମିତି ଦେଖନ୍ତୁ, ଆପଣ କାହା ସହିତ ଧ୍ୟାନରେ ଶୁଣନ୍ତୁ ନା, ଆପଣଙ୍କର କଥା ଏମିତି ଭାବରେ କହିବେ ଯେଉଁଠି କଥାକୁ କେହି ଇଗ୍ନୋର କରିନେବେ, ସେଭଳି କଥା ହେବ ଆପଣଙ୍କର ଆଜି। ଆପଣଙ୍କୁ କଷ୍ଟ ହେବ, ଆପଣଙ୍କର କଥାର ଭ୍ୟାଲୁ କେହି ଦେବେନି। ସେଥିପାଇଁ କ'ଣ କରିବେ? ଆପଣ କହିବେନି କିଛି। ଆପଣଙ୍କୁ ଯେତିକି କଥା କହିବାର ଅଛି କମେଇଦେବେ କଥା। ସାମ୍ନାସାମ୍ନି କଥାରେ ପ୍ରୋବ୍ଲେମ୍ ହେବନି, ଫୋନ୍ରେ ଯେଉଁ କଥା ହେବେ ସେଥିରେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ଆଜି ଆପଣଙ୍କର ଫୋନ୍ କଲ୍ର ପ୍ରୋବ୍ଲେମ୍ ରହିବ। ଆପଣଙ୍କର କୌଣସି ଡାଟା ଆପଣ ଦେଉଛନ୍ତି, କାହାକୁ ଫରୱାର୍ଡ଼ କରୁଛନ୍ତି, ସେଟା ଆଉ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଆସିବ। ଆପଣଙ୍କର କୌଣସି ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଥିରେ ଆପଣଙ୍କର କିଛି ଲସ୍ ହେଇପାରେ। ଆପଣଙ୍କୁ ନା କେହି ବ୍ଲେମ୍ କରିଦେଇ ପାରନ୍ତି। କମ୍ୟୁନିକେସନର ପ୍ରୋବ୍ଲେମ୍ ଆଜି ଆପଣଙ୍କର ଅଛି। ଭାଇ ଭଉଣୀଙ୍କ ସହିତ ଦୁଇ ପ୍ରକାରର କଥା, ଆଇଦର ରିଲେସନଟା ବହୁତ ଭଲ ଥିବ, ଆପଣଙ୍କଠୁ ଛାଡ଼ିକି ଦୂରେଇକି ଯିବେ, କଷ୍ଟ ହେବ, ନହେଲେ ବୁଝାମଣାର ଅଭାବ ହେଇଯିବ। କଲିଗମାନଙ୍କ ସହିତ ସେମ୍ ସିଚୁଏସନ୍, ପଡ଼ୋଶୀମାନଙ୍କ ସହିତ ସେମ୍ ସିଚୁଏସନ୍। ଆପଣ ଭାବିଥିବେ ଆପଣ 10 କିଲୋମିଟର ଭିତରେ ଆପଣଙ୍କର କାର୍ଯ୍ୟ ହେବ, ଆପଣଙ୍କୁ 20 କିଲୋମିଟର ଠାରୁ ଅଧିକ ଯିବାକୁ ପଡ଼ିବ କାର୍ଯ୍ୟ ହେବା ପାଇଁ। କୌଣସି ଏକ ଜିନିଷକୁ ଆପଣ ଆଜି କେମିତି କ'ଣ କରିବେ, ଆପଣଙ୍କୁ ନା ଟ୍ରାଭେଲର କଷ୍ଟ ରହିଛି ଆଜି। ଯାତ୍ରା ମାନେ ଯିବେ, ସେଟା ଆପଣଙ୍କୁ କଷ୍ଟ ଦେବ। ଜାଣିବେ କେଉଁ ଜାଗାରେ କ'ଣ ଜିନିଷ ଅଛି, ତାପରେ ଆପଣ ସେ ଜାଗାକୁ ଯିବେ ଯେ ଫେଲୁଅର୍ ହେବେନି। ନ ଜାଣି ନ ଶୁଣି ଗଲେ ପ୍ରୋବ୍ଲେମ୍ ହେବ ଆଜି ଆପଣଙ୍କର। ଆପଣଙ୍କର ମୋବାଇଲ ଆପଣଙ୍କ ଦାୟିତ୍ୱରେ ରଖିବେ, ଆପଣଙ୍କର ୱାଲେଟ୍ ଆପଣଙ୍କର ଦାୟିତ୍ୱ ରଖିବେ, ଆପଣଙ୍କ ଲ୍ୟାପଟପ୍ ଆପଣଙ୍କ ଦାୟିତ୍ୱ ରଖିବେ। ଇଲେକ୍ଟ୍ରୋନିକ୍ସ ଜିନିଷର ମଧ୍ୟ ପ୍ରୋବ୍ଲେମ୍ ରହିଛି ଆଜି। କ'ଣ ହେବ ନା ଆପଣଙ୍କର ସାହସ କମିଯିବ, ଭୟ ମନ ଭିତରେ ଆସିବ। ଭୟ ଜମା କରିବେନି, ସାହସ ବାନ୍ଧିକି ରଖିବେ, ଇଗ୍ନୋର କରିବେ ସିଚୁଏସନକୁ। ମାନେ ପ୍ରୋବ୍ଲେମ୍ ଆସୁଛି ନା, ଆପଣ ଆଜି ଯେତେ ଇଗ୍ନୋର କରିବେ, ପ୍ରୋବ୍ଲେମର କିଛି ଭ୍ୟାଲୁ ହିଁ ରହିବ ନାହିଁ। ଆପଣ ଜମା ଫୋନରେ କାହା ସହିତ କିଛି ଆର୍ଗୁମେଣ୍ଟ କରିବେନି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଦାନ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜିର ଦିନ କେମିତି ଆପଣଙ୍କ ପାଇଁ? ମାଟିକୁ ଟଚ୍ କଲେ ସୁନା, ସେମିତି ଦିନ ଆପଣଙ୍କ ପାଇଁ। ସବୁଥିରେ ଆପଣଙ୍କର ଖୁସି ଆସିବ, ସବୁଥିରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ, ଯେଉଁ କାର୍ଯ୍ୟ ଆପଣଙ୍କୁ ଦିନେ ବହୁତ କଷ୍ଟ ଲାଗୁଥିଲା, ଆଜି ଆପଣଙ୍କ ପାଇଁ ଇଜି ହେଇଯିବ। ଖୁସି ତ ଆପଣଙ୍କ ମନ ଭିତରକୁ ବହୁତ ଆସିବ। ଧନ, ଟଙ୍କା, କପଡ଼ା, ଜୁଏଲାରୀ, ଆପଣଙ୍କର ଯାହା ଜିନିଷ ଯେଉଁଠାରେ ଆପଣଙ୍କର ୱିକ୍ ପଏଣ୍ଟ, ଯେଉଁ ଜିନିଷଟାକୁ ଆପଣ ବହୁତ ଭଲ ପାଆନ୍ତି, ସେ ଜିନିଷର ପ୍ରଫିଟ୍ ଆପଣ ଆଜି ପାଇବେ। ଯେଉଁ ଜିନିଷଟାକୁ ବହୁତ ଖୋଜି ଖୋଜି ଆପଣ ମିଳୁନଥିଲା, ସେ ଜିନିଷ ମିଳିବ। ଆକାଉଣ୍ଟକୁ ଆପଣଙ୍କର ଟଙ୍କା ଆସିବ, ଉପହାର ଆପଣ ପାଇବେ, ଯାତ୍ରା ଆପଣଙ୍କର ଶୁଭ ହେବ, ଖାଦ୍ୟ ଭଲ ମିଳିବ, ବୁଲାବୁଲି ଭଲ ହେବ, ମୁଭି ସବୁ ଦେଖିବେ।
ପାଠପଢ଼ା ଭଲ ରହିବ, ବିଜନେସ୍ ଭଲ ରହିବ, ହେଲ୍ଥ ଠିକ୍ ରହିବ, ପୁରା ଜଲି ମୁଡ଼ରେ ଆଜି ଆପଣ ରହିବେ। ବହୁତ ସାରା ଖୁସିକୁ ଆଜି ଆପଣ ସାମ୍ନା କରିବେ। ବହୁତ କିଛି ଦୁଃଖ ଆପଣଙ୍କର ହଟିଯିବ, ମାଇଣ୍ଡ ବହୁତ ଫ୍ରି ରହିବ, କମ୍ଫର୍ଟ ଜୋନ୍ରେ ରହିବେ। ଏତେ ସାରା ଖୁସି ଆଜି ଆପଣଙ୍କ ପାଇଁ ଅଛି। ସତରେ ବହୁତ ଭଲ ଆପଣଙ୍କ ପାଇଁ ଦିନ ଅଛି। ନିଶ୍ଚୟ ଜାଣିବେ, ସନ୍ଧ୍ୟା ପରେ ଆପଣ ଫିଲ୍ କରିବେ ଆପଣଙ୍କ ସହିତ ଆଜି କ'ଣ ଘଟିଛି। ଖୁସି ତ ନିଶ୍ଚୟ ଭାବରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଶ୍ରି ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ବ୍ୟସ୍ତ ଭିତରେ ଆପଣଙ୍କର ଦିନ କଟିବ। ଆପଣଙ୍କ ନିଜ ଚଏସ୍ର କାର୍ଯ୍ୟ ଆଜି କରିବେ। ବହୁତ ହେଭି ୱାର୍କ ଥିଲା, ବହୁତ ପରିଶ୍ରମ ଆପଣଙ୍କୁ ଥିଲା, କଷ୍ଟ ଲାଗୁଥିଲା ଆଜି, କିନ୍ତୁ ଆପଣ ମାନେ ତାକୁ ବହୁତ ଇଜିରେ ନେଇଯିବେ। କିନ୍ତୁ ବିଜି ରହିବେ ଆଉ ଇଜିରେ କାର୍ଯ୍ୟକୁ ନେବେ, ହ୍ୟାଣ୍ଡେଲ୍ କରିବେ ବହୁତ ଭଲ ଭାବରେ। ଆପଣଙ୍କୁ ଆଜି ରେଷ୍ଟଲେସ୍, ଫ୍ରି ରହିବେନି ଆଜି ଜମା। ବହୁତ ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟ ଗୁଡ଼ାକ ରହିଛି। କାର୍ଯ୍ୟର ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ଇଣ୍ଟରଭ୍ୟୁ ଭଲ ହେବ, କୌଣସି ଡିଲ୍ ହୋଇପାରେ, ବିଜନେସ୍ ଭଲ ହେବ। ବିଶେଷ ଭାବରେ ଆଜିର ଦିନ ଆପଣଙ୍କ ପାଇଁ ପୁରା ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଟା ଆପଣଙ୍କ ପାଇଁ ରହିବ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ଇଲେକ୍ଟ୍ରିସିଟିର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଅଗ୍ନି ସହିତ କୌଣସି ଜାଗାରେ ଅଗ୍ନିର କାର୍ଯ୍ୟ ହେଉଛି, ଗ୍ୟାସ୍ ହେଲା, ଯେଉଁଥିରେ ଚୁଲା ଜଳୁଛି, ଗ୍ୟାସ୍ ହେଲା ବା କୌଣସି ଜାଗାରେ ଆମେ କାର୍ଯ୍ୟ କରୁଛନ୍ତି, ଯେମିତି ଲୁହାକୁ ଗରମ କଲେ ଗୋଟେ ଅଗ୍ନିଟା ବାହାରୁଛି କି ନାହିଁ, ସେଇଭଳି କାର୍ଯ୍ୟରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ବହୁତ କନସେପ୍ଟ କ୍ଲିଅର ରହିବ ଆଜି ଆପଣଙ୍କର। ଫ୍ରି ମାଇଣ୍ଡରେ କାର୍ଯ୍ୟ କରିବେ ଆଉ ବହୁତ କିଛି ଆଚିଭ୍ କରିବେ ଆପଣ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ମାନେ କେମିତି ବହୁତ ଗୁଡ଼ାଏ କାର୍ଯ୍ୟ ରହିଛି, ଆପଣ ଚଏସ୍ କରିବେ। ଯେମିତି ଲଟେରୀରେ ଉଠାନ୍ତି ନା, କିଛି ଜାଣିନଥାନ୍ତି ତ ସେଇଟା କାହା ପାଇଁ ଲକି ହେଇଯାଇଥାଏ। ଦିନଟା ସେଇଭଳି ଆପଣଙ୍କ ପାଇଁ। ବହୁତ ଗୁଡ଼ାଏ କାର୍ଯ୍ୟ ଥିବ, ତା ଭିତରେ ଆପଣଙ୍କର ପସନ୍ଦ ଅନୁସାରେ କାର୍ଯ୍ୟ ଆପଣ କରିବେ। ଆପଣଙ୍କ ମେଡ଼ିକାଲ ରିପୋର୍ଟ ଭଲ ଆସିବ, ଆପଣଙ୍କର ମାର୍କସିଟ୍ ଭଲ ଆସିବ, ଆପଣଙ୍କର ଇଣ୍ଟରଭ୍ୟୁ ଭଲ ହେବ। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ଆଜି ସୁନା ଫଳିବ ଆପଣଙ୍କର। ମାନେ ମାଟିରେ ଦେଲେ ହାତ ସୁନା ଆସିବ ଆପଣଙ୍କ ପାଇଁ। କଥାରେ ଅଛି ନା, କିନ୍ତୁ ମାଟି ତ ଛୁଇଁଲେ ସୁନା ହୁଏନି, କଥାରେ ଅଛି। ମାନେ ଦିନ ସେମିତି। ଯିଏ ଦେଖିବେ ଆଜି ଆପଣଙ୍କୁ ଯେଉଁ ବ୍ୟକ୍ତି ଆପଣଙ୍କୁ କଷ୍ଟ ଦେଉଥିଲେ, ସେ ଆଜି ଆପଣଙ୍କୁ କଷ୍ଟ ଦେବେନି। ଶତ୍ରୁ ଆପଣଙ୍କର ମିତ୍ର ହୋଇଯିବେ। ବହୁ ଜିନିଷ ଲସ୍ ଯାଇଥିଲା, ସେଟା ଆପଣ ଫିଲ୍ କରିବେ କି ଏଇଟା ଲସ୍ ଯାଇଛି ବୋଲି ତ ଆଜି ଏଇଟା ମୋ ପ୍ରଫିଟ୍ରେ ଅଛି। ଏଇଟା ଆଜି ଫିଲ୍ କରିବେ ଆଉ କିଛି ଜିନିଷକୁ ଦେଖିବେ ମଧ୍ୟ। ପୂଜା ପାଠ ଭଲ କରିବେ ବହୁତ ଭଲ ଭାବରେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶିକ୍ଷା ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ଅଛି, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ନୂତନ ସୂର୍ଯ୍ୟୋଦୟ ଆପଣଙ୍କୁ ଅପେକ୍ଷା କରିଛି। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ଡିଷ୍ଟର୍ବ ରହିବେ ଆଜି ଆପଣ, ବିଚଳିତ ମନ ରହିବ ଆପଣଙ୍କର। ଆପଣ ଯେଉଁ ଜିନିଷ ଚାହୁଁଥିବେ ଜଣକୁ ଦେଖା କରିବାକୁ, ଦେଖା ହେଇପାରିବନି। ଆପଣ ଖାଇବାକୁ ଚାହିଁବେ ଗୋଟେ, ଖାଇପାରିବେନି। କହିବାକୁ ଚାହୁଁଥିବେ, ମନ ଖୋଲି କଥା ବି ହେଇପାରିବେନି। ଅପେକ୍ଷା କରିଥିବେ କାହାର କମେଣ୍ଟ, କାହାର ମେସେଜ ଆସୁ, ଆପଣଙ୍କୁ ଖୁସି ଲାଗିବ, ସେଇଟା ବି ଲେଟ୍ ହେଇଯିବ। ସବୁ କାର୍ଯ୍ୟର ବିଳମ୍ବ ଆସିବ, ମନରେ କଷ୍ଟ ଆସିବ, କ୍ୟାସ୍ ପ୍ରୋବ୍ଲେମ୍ ଦେଖାଦେବ, ଆପଣଙ୍କର ଭିସା ପାସପୋର୍ଟ ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟର ସମସ୍ୟା, ଅଗ୍ନି ସହିତ ପ୍ରୋବ୍ଲେମ୍, ଗରମ ଜିନିଷ, ଅଗ୍ନି ପ୍ରୋବ୍ଲେମ୍ ଅଛି ଆଜି। କାର୍ଯ୍ୟ ବିଳମ୍ବ ବାଧା ରହିଛି, ସତର୍କ ରହିବେ। ଲେଟ୍ ନାଇଟ୍ରେ ଫେରିବେନି, ନିଶାଦ୍ରବ୍ୟ ନେବେନି। କୌଣସି ପ୍ରକାରର ଘଟଣାକୁ ଯେଉଁଟାକି ମାନେ ବାହାରକୁ ଆପଣଙ୍କ ଛଡ଼ା ଆପଣଙ୍କ କଥାକୁ ଆଉ କିଏ ଜାଣିଲେ ପ୍ରୋବ୍ଲେମ୍ ହେବ ଆପଣଙ୍କୁ, ଯେତେ ଯାହା ହଉନା କାହିଁକି ଆଜି କିଛି କାହାକୁ କହିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନୃସିଂହଙ୍କୁ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ବ୍ୟବସାୟ ବାଣିଜ୍ୟ ବୃଦ୍ଧି ରହିବ, ପବ୍ଲିକ କଣ୍ଟାକ୍ଟ ବହୁତ ଅଧିକ ବଢ଼ିବ, ବହୁତ ସାରା ଖୁସି ଆପଣଙ୍କୁ ମିଳିବ।
ମଡେଲିଂ କ୍ୟାରିୟରରେ ଯଦି ଆପଣ ଅଛନ୍ତି ବା ଆପଣ ମିଡ଼ିଆ ଟଚ୍ କରିବାକୁ ଚାହୁଁଛନ୍ତି, ରିଆଲିଟି ଶୋରେ ଆସିଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିବାହଘର ଫାଇନାଲ ହୋଇଯାଇପାରେ, ଡେଟ୍ ଫାଇନାଲ ହୋଇଯାଇପାରେ। ସମସ୍ୟାରୁ ଆପଣ ବାହାରି ଆସିବେ, ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ଅନେକ କିଛି ପରିବର୍ତ୍ତନ ଆପଣଙ୍କୁ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଶତ୍ରୁତା ବୃଦ୍ଧି ହୋଇପାରେ, ମନ ଚଳଚଞ୍ଚଳ ରହିବ। କୌଣସି ଏକ ଡିମାଣ୍ଡ ଆପଣଙ୍କର ଥିଲା, କେହି ଆପଣଙ୍କ ସହିତ ଡିଲ୍ କରିଥିଲେ କିଛି, ଏଇ ଡିମାଣ୍ଡ ଫୁଲଫିଲ୍ ହେବ, ହେବନି ଆଜି। ପରିଶ୍ରମ ବହୁତ ଅଧିକ ରହିଛି, ଯାତ୍ରା କଷ୍ଟ ରହିଛି, ଶତ୍ରୁ ପୀଡ଼ା ମିଳିବ, ଖର୍ଚ୍ଚ ବହୁତ ଅଧିକ ରହିଛି। ପରିଶ୍ରମର ଲେବୁଲ ଶରୀରର ଯେତିକି ଆବଶ୍ୟକ ସେତିକି କରିବେ, ତାଠୁ କଲେ ନିଜ ଶରୀର ଖରାପ ହେବ। ଖାଦ୍ୟ ଉପରେ ଧ୍ୟାନ ରଖିବେ, ମନରେ ଭୟ ଆସିବ, ହସ୍ପିଟାଲ ଯାଇପାରନ୍ତି। ଲିଗାଲ ପ୍ରୋବ୍ଲେମ ସହିତ ଝଗଡ଼ା କଳିଠାରୁ ନିଜକୁ ଦୂରେଇ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲମ୍ବା ଛୁଟି ମିଳିବ। କୌଣସି ଏକ ଟାଇମ୍ରେ ଆପଣଙ୍କୁ, ଆପଣ ଚାହୁଁଥିଲେ କାହା ସହିତ 2 ଘଣ୍ଟା କଥା ହେବା ପାଇଁ, ଆପଣ ତାଙ୍କ ସହିତ 3 ଘଣ୍ଟା କଥା ହେବେ। ଯେଉଁ ଜିନିଷ ଆପଣଙ୍କୁ ଖୁସି ଲାଗେ, ଯେଉଁଟା କଲେ ଆପଣଙ୍କୁ ଖୁସି ଲାଗିବ, ତାର ଟାଇମ୍ ପିରିୟଡ଼ କମ୍ ଥିଲା, ଆଜି ଆପଣଙ୍କୁ ଗୋଟେ ଭଲ ଲମ୍ବା ଟାଇମ୍ ମିଳିବ। କୌଣସି ବି କାର୍ଯ୍ୟରେ ଆପଣ ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ଟାଇମ୍ ଦେବେ, ପିଲାମାନଙ୍କ ସହିତ କାଫି ଟାଇମ୍ ଦେବେ, ପବ୍ଲିକ୍ କଣ୍ଟାକ୍ଟରେ ବହୁ ସମୟ ବିତିବ, କୌଣସି ଇଣ୍ଟରାକ୍ସନ୍ ରହିବ, ସେଟା ବହୁତ ଭଲ ରହିବ। କାହା ସହିତ ଇଣ୍ଟରାକ୍ଟ କରିବେ ସେଟା ବି ବହୁତ ଭଲ ରହିବ। ଟାଇମ୍ ନେଇକି ଆଜି ସବୁ ଜିନିଷରେ ନା ଆପଣଙ୍କୁ ଗୋଟେ ସ୍ପେସ୍ ମିଳିଯିବ। ଆପଣଙ୍କୁ କୌଣସି ଏକ ଜିନିଷକୁ ବହୁତ ଭଲ ଭାବରେ ଅନୁଧ୍ୟାନ କରିବେ, ମିଟିଂ ଆପଣଙ୍କର ଭଲ ହେବ, ଖୁସି ମନ ଭିତରେ ବହୁତ ଆସିବ। ଲଙ୍ଗ ଡ୍ରାଇଭ୍ରେ ଆପଣ ଯିବେ, ଖାଦ୍ୟ ଭଲ ଆପଣଙ୍କୁ ମିଳିବ। ବହୁତ ପ୍ରକାରର ଖୁସି, ବହୁତ ପ୍ରକାରର ଆନନ୍ଦ ଆଜି ଆପଣଙ୍କୁ ଅପେକ୍ଷା କରିଛି। ସପିଂ ଭଲ ହେବ, ମ୍ୟୁଜିକ୍ ଭଲ ଶୁଣିବେ, କୌଣସି ଏକ ମାଇଣ୍ଡକୁ କିଛି ଗୋଟେ କାର୍ଯ୍ୟ ଆସିବ ଯେଉଁଟାକି କାର୍ଯ୍ୟକାରୀ ମଧ୍ୟ ଆପଣ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଇଚ୍ଛା ହେବ ଆପଣ ଗାଡ଼ି ଚଲେଇବା ପାଇଁ, ଲଙ୍ଗ ଡ୍ରାଇଭ୍ରେ ଯିବା ପାଇଁ, ଘରେ ମାନେ ଗାଡ଼ି ଉପରେ ଏଇଟା ଇଚ୍ଛା ହେବ, ଘରେ ରହିବା, ଘରକୁ ସୁନ୍ଦର ଭାବରେ ସଜେଇବା, ଘରର ଛୋଟ ମୋଟ କାର୍ଯ୍ୟ ସବୁ କରିବା, ଘର ପାଇଁ ସପିଂ କରିବା, ଇଏ ସବୁ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଖୁସି ମନ ଭିତରେ ବହୁତ ଆସିବ। ମାଆଙ୍କ ସହିତ ସମୟ ବିତେଇବେ, ବନ୍ଧୁମାନଙ୍କ ସହିତ ସମୟ ବିତେଇବେ, ଷ୍ଟୁଡେଣ୍ଟମାନଙ୍କର ପାଠପଢ଼ା ଭଲ ହେବ, କ୍ୟାରିୟର ସେକ୍ଟର ଭଲ ରହିଛି। ଆନନ୍ଦ ଏବଂ ଖୁସି ଭିତରେ ଆପଣଙ୍କର ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ହନୁମାନଙ୍କ ସିନ୍ଦୁର ଶୁଭ ରହିବ ଦିନ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି କମ୍ୟୁନିକେସନ୍ ସୁନ୍ଦର ରହିବ। କୌଣସି ଆପଣଙ୍କ ସାଇଡ଼ରୁ ନା, ମାନେ ଆପଣଙ୍କ ସାଇଡ଼ରୁ କଥା ଭଲ ରହିବ, କିନ୍ତୁ ସେପଟ ସାଇଡ଼ରୁ ନା ଆପଣଙ୍କର କୌଣସି ଏକ ସୋସିଆଲ ମିଡ଼ିଆର କାର୍ଯ୍ୟ ହେଲା, ଆପଣଙ୍କର କିଛି ଗୋଟେ ଆଚିଭ୍ କଲେ ଜେଲସ୍ ଆସିବ 100%। ଆପଣଙ୍କର ଗୋଟେ ଫଟୋ ଆଜି ପୋଷ୍ଟ କରିବେ, ସେଥିରେ ଜେଲସ୍ ଆସିଯିବ। ଆପଣଙ୍କ ସାଇଡ଼୍ ସୋସିଆଲ ମିଡ଼ିଆ, ଆପଣଙ୍କର କମ୍ୟୁନିକେସନ୍ ଇଏ ସବୁ ବେଟର୍ ରହିବ, କିନ୍ତୁ ଅପୋଜିଟ୍ ଡିରେକ୍ସନରୁ ପ୍ରୋବ୍ଲେମ୍ ଆସିବ। କେୟାର କରିବେନି କିଛି, ଖୁସି ଦେଖିବେ ଆପଣଙ୍କର ଭଲ ରହିବାକୁ ଚେଷ୍ଟା କରିବେ। କୌଣସି ଜିନିଷକୁ ଇମ୍ପୋର୍ଟାନ୍ସ ଦେବେନି ଆଜି, ଯଦି ସେମିତି ଜେଲସ୍ ଫିଲ୍ କିଏ କରୁଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖାଲି ପାଦରେ ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖାଦ୍ୟର କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ, ଲିକ୍ୱିଡ଼ କ୍ୟାସ୍କୁ ନେଇ ପ୍ରୋବ୍ଲେମ୍ ଦେଖାଦେଇପାରେ। କୌଣସି ଏକ ଇମୋସନର ଆଟାକ୍ ଆପଣ ହୋଇପାରନ୍ତି, ଆପଣଙ୍କୁ କିଏ ମିଛ କଥା କହି ଇମୋସନାଲ ଟ୍ରାପ୍ କରିନେଇପାରେ। ଟଙ୍କା ନେବା ଦେବା କାରବାର ଠାରୁ ନିଜକୁ ଦୂରେଇ ରଖନ୍ତୁ। ପରିବାର ସହିତ ଅଧିକ ସମୟ ବିତେଇବାକୁ ଆଜି ଚେଷ୍ଟା କରିବେ। ଦାନ୍ତ, ଜିଭ, ଆଖି, ନାକ, ସମ୍ପୂର୍ଣ୍ଣ ଯେଉଁ ଫେସ୍ ରହିଲା ନା, ଫେସ୍ରେ କେଉଁଠି ନା କେଉଁଠି ଗୋଟେ ବ୍ଲାକ୍ ସ୍ପଟ୍ ଆସିବ ବା ପିମ୍ପଲ୍ସ ଆସିଲା କି ଆଖି କ'ଣ ଗୋଟେ ପ୍ରୋବ୍ଲେମ୍ ଦେଖାଦେବ, ଫେସ୍ରେ ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି।
ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।